ମୋର କହିବା କଥା, ଏ ବର୍ଷ ଆମର ଯୋଉ ଯାତ୍ରା ତ ସରି ସରି ଆସିଲାଣି, କାହିଁକିନା ଗୋଟେ ନବବର୍ଷ ଯେମିତି ଜଗନ୍ନାଥ ଆମର ନବକଳେବର ହେଲେ ଯେମିତି ହୁଏ, ସେମିତି ଆଉ ଗୋଟେ ରକମରେ ଏ ବର୍ଷ ଯାତ୍ରା ପାର୍ଟି ଗୋଟେ କ'ଣ ପୂର୍ବ ଦେଖାଗଲା। ଏ ମାରଧର ସବୁ ଯୋଉଟା ହେଇଗଲା ହେଇଗଲା, ସେ ସବୁ ତ ଗଲା। ବହୁତ ଝଡ଼ ଝାଞ୍ଜି ତ ବହିକିରି ଆସିଛି ଏ ବର୍ଷଟା। ସମସ୍ତେ କୋଉଠି ନା କୋଉଠି କିଛି ସବୁ ତ୍ରୁଟି ରହିଯାଇଛି ସମସ୍ତଙ୍କର। କାହାର ଯେମିତି ହଉ, ପାରିପାର୍ଶ୍ୱିକ ହଉ, କାହାର କୋଉଥିରେ ହଉ, କାହାର ନାଟକରେ ହଉ, ଯେମିତି ହିସାବରେ ରହିଯାଇଛି। ଯାଇ ହଉ, ଦୁଃଖ ସୁଖ ନେଇକିରି ଏ ବର୍ଷଟା ଚାଲିଗଲା। କିନ୍ତୁ ଆସନ୍ତା ବର୍ଷକୁ ସମସ୍ତ ଯାତ୍ରା ପାର୍ଟି ବୋଧେ ଏଇଟା ତତ୍ପରରେ ରହିବେ, କାରଣ ଗୁରୁ ଶିଷ୍ୟର ଏଇଠି ମନାନ୍ତର ହେଇଯାଇଛି। ତେଣୁକରି ନାଟକଟାକୁ ସମସ୍ତେ ଜଗିବେ। ମୋର ବି ଆଶା ବିଶ୍ୱାସ, ସମସ୍ତେ ସବୁ ପାର୍ଟିର ନାଟକ ଭଲ ହବ। ଆଉ ଆମେ ବି ଚିନ୍ତାଧାରା ନେଉଛୁ କେମିତି କମେଡ଼ି ସିନ୍ ଗୁଡ଼ାକ କେମିତି ଉପରକୁ ଉପରକୁ ଯିବ, କାରଣ ନାଟକ ଭିତରେ ସିଏ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ନା। ଏଇଟା ପୁରା ସବୁ ସମସ୍ତେ ସାର୍ ସେମିତି ଗୋଟେ ବିଗିଡ଼ିକିରି ମନ ଦୁଃଖ କରିକିରି କହିଲା, ଆମକୁ ବି ଖରାପ ଲାଗିଲା, କାହିଁକିନା ଆମ ପାଇଁ ଟିକେ ଯେଉଁଟା ହେଇଥିଲା। କିନ୍ତୁ ଆସନ୍ତାକୁ ଆମର ଏଇଟା ଆଶା ଅଛି, ସାର୍ ଆମର ନିଶ୍ଚିନ୍ତ ଖୋରାକ ଆମକୁ ଦେବେ, ଆମେ କାମ କରିକି ବି ଦେଖେଇବୁ। ଆସନ୍ତା ବର୍ଷ ନୂତନ ଶୈଳୀରେ, ନୂତନ ଚିନ୍ତାଧାରାରେ ଏଇ ବିଶ୍ୱ ଦରବାର ଆଗେଇ ଚାଲିବ।
25-26ରେ ଏଇଠି ରହିବେ?
25 ନା, 25-26ରେ ମୁଁ ରହିବି। ମୁଁ ପ୍ରଥମରୁ ସର୍ବପ୍ରଥମେ କହିଥିଲି, ମୋ ମାଲିକ ସୁନାମୁଣ୍ଡା। ସମସ୍ତେ ମାଲିକ କେତେ ଜଣ ହାତ ଗଣତିରେ ଥାଆନ୍ତି। ମନଟା ଯଦି ଭଲ ଲାଗିଲା, ସେଠି ପଡ଼ି ରହିବେନି କାହିଁକି? ଆମେ ଯେମିତି ତାଙ୍କର ଦରକାର, ସିଏ ବି ଆମର ଦରକାର। ବାପର ପୁଅଟିଏ ଦରକାର ହେଲେ ପୁଅରେ ବି ଗୋଟେ କିଏ ବାପା ଥିବା ଦରକାର ନିଶ୍ଚିତ। ଏମିତି ସମ୍ପର୍କରେ ଆମେ ଚାଲିଥାଉ। ତେଣୁକରି ମନ ମନାନ୍ତର ଭିତରେ ଯାଇଛି। ସେଟା ବି ମୋର ମାଲିକ ମୋ ଉପରେ ମନ ମନାନ୍ତର କିଛି ନାହିଁ ମୋ ବାବୁଙ୍କର, କାହିଁକିନା ମୁଁ ପ୍ରଥମରୁ କହିଥିଲି, ତିନୋଟି ଚାରୋଟି ହାତ ଗଣତି ସେ ମାଲିକ ଅଛନ୍ତି, ଯାଇକି ଅନ୍ତର କଥା ବୁଝିପାରନ୍ତି। କାହିଁକିନା ମୁଁ ଯେତେବେଳେ 34 ବର୍ଷରେ ଆସିକିରି ଆଜି 40 ବର୍ଷ 34ଟା ଯାତ୍ରା ପାର୍ଟି ଗଲେଣି। ତେଣୁ ସବୁ ପାର୍ଟି ମାଲିକଙ୍କ ସ୍ୱାଦ ମୁଁ ଚାଖି ଦେଇଛି। ତେଣୁକରି ମୁଁ ସେଇ ହିସାବରେ ସବୁ କହୁଛି। ଏବେ ଅନା ଦୁନିଆ ଯେଉଁ ସବୁ ବାହାର କରୁଛନ୍ତି ଇଏ, ମୁଁ ତାକୁ ଚିହ୍ନି ନଥିଲି, ଜାଣିନଥିଲି। ସେ ମାଲିକ ହେଲା ପରେ ମୁଁ ତାକୁ ଜାଣୁଛି, କାହିଁକିନା କଳାକାରର ଧର୍ମ ତ ସେ ମାଲିକ ତିଆରି କରିବ। ମାଲିକ କରିକି ତ ସେ ତାର କରିବ। ଆଉ କୋଉଠି 10-50 କଳାକାର ପହଞ୍ଚିଗଲେ, ସେଠି ଗୋଟେ ମାଲିକ କହିଦେଲେ, ସେ ଜଣେ ମାଲିକ ପଇସା ଖର୍ଚ୍ଚ କରିଦେଲା, ମାଲିକ ହେଇଗଲା। କାହିଁକିନା କଳାକାର ଯାହା ଚାହିଁବେ ସୃଷ୍ଟି କରିପାରିବେ, ମାଲିକ କେବେ କଳାକାର ସୃଷ୍ଟି କରିପାରିବେନି। ତେଣୁ ଏମିତିଆ ହେଇକି ତେଣୁ କଳାକାର ମାଲିକଙ୍କ ଭିତରେ ଯୋଉ ସମାଜ ସେଟା ବୁଝାମଣା ଭୁଲ ହଉଥିଲା। ଜଣଙ୍କ ପାଇଁ ଜାଣୁ ଜାଣୁକିରି ଆମେ ଟୋପାଏ ବିଷ ଯେମିତି ପକେଇଦେବା ହଣ୍ଡାଏ ଅମୃତ ଭିତରେ, ସେଇଭଳିଆ ହେଇଗଲା ପରିସ୍ଥିତିଟା। ଯଦି ସମସ୍ତେ ଯଦି ଚିନ୍ତାଧାରା ନେଇ ସବୁ ମାଲିକ ମହୋଦୟ ସବୁ ଚିନ୍ତାଧାରା ନେଇକିରି କାମଟା କରିଥାନ୍ତେ, ମତେ ଏତେ ଘାଟ ଚକଟା ଭିତରକୁ ଯାଇନଥାନ୍ତା, ପରିବେଶଟା ଭଲ ଶାନ୍ତି ଶୃଙ୍ଖଳାରେ ଥାନ୍ତା। ତେଣୁ ତଥାପି ହେଇଛି, ଯାହା ହେଇଛି ଠିକ ହେଇଛି, ଯାହା ବି ହଉଛି ଠିକ ହଉଛି, ଯାହା ବି ହବ ନିଶ୍ଚୟ ଭଲ ହବ। କାହିଁକିନା ଆମେ ଆଜ୍ଞା ଦୁନିଆରେ କିଏ? ଆମେ କଳାକାର। ଆମେ ଆସିଲେ ସମସ୍ତେ ଅଲ୍ ସମସ୍ତେ ହଉଛନ୍ତି କଳାକାର। କିଏ ବିଭିନ୍ନ ଭେରାଇଟିର ସବୁ କଳାକାର ଅଛନ୍ତି। କିଏ କଣ କରୁଛି, କିଏ ତତ ବୁଣୁଛି, କିଏ ହାତ ହଳ କରୁଛି, କିଏ ଯାତ୍ରା କରୁଛି। ଆମେ ଯେ ଯାତ୍ରା କରୁଛୁ ରାତିରେ, ତଥାପି ଆମେ ପରିଶ୍ରମ କରୁଛୁ ନା। ସମସ୍ତେ ପରିଶ୍ରମ କରୁଛନ୍ତି, ସମସ୍ତେ ଡ୍ୟୁଟି କୋଟା କରୁଛନ୍ତି, ଡ୍ୟୁଟି।
ନୂଆ କଳାକାର।